Hi students, how are you? I hope you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ। ତେବେ ଆଜି ଆମେ NCERTର କ୍ଲାସ୍ 6 ହନିସକଲ ବହିର ଫାଷ୍ଟ ଚାପ୍ଟର ଇଂଲିଶକୁ ପଢ଼ିବା, ବୁଝିବା। Who did Patrick's homework? ବିଶେଷ କରିକି ଯେଉଁମାନେ ଆଦର୍ଶ ବିଦ୍ୟାଳୟ, ନବୋଦୟ ବା କେନ୍ଦ୍ରୀୟ ବିଦ୍ୟାଳୟ ପଢ଼ୁଛନ୍ତି ଆଉ ଯେଉଁମାନଙ୍କର ଓଡ଼ିଆ ମିଡ଼ିୟମରୁ ଯେଉଁ ପିଲାମାନେ ଯାଇଛନ୍ତି, ସେମାନଙ୍କୁ ସୁବିଧା ହେବ ପଢ଼ିବା ପାଇଁ। ବିଶେଷ କରିକି ଆମେ ଇଂଲିଶ ଟୁ ଓଡ଼ିଆ ବୁଝିବା, ବହୁତ ବଢ଼ିଆ ଭାବରେ ବୁଝିବା, କିଛି ବି ଡାଉଟ୍ ରହିବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ କରିକି ଆସିଛ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍। ସବୁବେଳେ ଆମେ କିଛି ନା କିଛି ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରୁ ଏବଂ ବିଶେଷ କରିକି NCERTରେ ସବୁ ବିଷୟ, ସବୁ ଚାପ୍ଟରକୁ ଆମେ ଅପଲୋଡ଼ କରୁ। ଯେଉଁମାନେ ଜାଣିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ସେଇ ନାମ ମାରିବେ ଏବଂ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତେବେ ଆମେ ଫାର୍ଷ୍ଟ ଚାପ୍ଟର ଆଜି ଜାଣିବା, Who did Patrick's homework? କିଏ ପ୍ୟାଟ୍ରିକ୍ର ହୋମୱାର୍କ କଲା ବା କରିଥିଲା? ବହୁତ ବଢ଼ିଆ ବିଷୟଟେ। ତୁମମାନଙ୍କ ଭିତରେ ଗୋଟେ ପ୍ରଶ୍ନ ତିଆରି କରୁଥିବ ଯେ କିଏ କଲା ଆକ୍ଚୁଆଲି, ଅଛି କ'ଣ ରହସ୍ୟ? ମୁଁ କହିବି, ଗୋଟେ ବାଙ୍ଗରା ଲୋକ ଅଛି ଏଠି, ଗୋଟେ ଯାଦୁ ତା ପାଖରେ ଅଛି, ସେ ଚାହିଁଲେ ସବୁ କିଛି କରିଦେଇପାରିବ। ଏମିତି କିଛି ବିଷୟ ଭିତରେ ଅଛି, ନିଶ୍ଚିତ ମଜା ଲାଗିବ। ତାହେଲେ do you like homework? ତୁମକୁ ହୋମୱାର୍କ ପସନ୍ଦ ଆସେ କି, ପସନ୍ଦ କର କି? ପ୍ରାୟ ନା। ଅନେକ ପିଲା ହୋମୱାର୍କ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ମ୍ୟାଥରେ ହୋମୱାର୍କ ଦିଆଯାଏ, ସାଇନ୍ସରେ ଦିଆଯାଏ, SSTରେ ଦିଆଯାଏ, history, geography, political science, Odia, English, ସବୁଥିରେ ହୋମୱାର୍କ ଦିଆଯାଏ କିଛି ନା କିଛି। କିନ୍ତୁ ଅନେକ ସମୟରେ ପିଲା ଏହାକୁ ପସନ୍ଦ କରନ୍ତି ନାହିଁ, ଭଲ ପାଆନ୍ତି ନାହିଁ। They are playing cricket, they are playing Free Fire instead of doing homework. ସେମାନେ ଖେଳିବାକୁ ଭଲ ପାଆନ୍ତି, ମୋବାଇଲ ଟିପିବାକୁ ଭଲ ପାଆନ୍ତି ବରଂ ହୋମୱାର୍କ କରିବା ବ୍ୟତୀତ। Do you do it yourself? 90% ପିଲା ପସନ୍ଦ କରନ୍ତି ନାହିଁ। ଯଦି ବା କିଛି କରନ୍ତି ବାଧ୍ୟ ହୋଇକି, ତାହେଲେ ସେମାନେ ନିଜେ ନିଜେ କରନ୍ତି କି? Do it yourself or do you get help? ବା କାହାର ହେଲ୍ପ ନିଅନ୍ତି? What homework do you usually have? ତୁମ ପାଖରେ କ'ଣ ହୋମୱାର୍କ ଥାଏ? ମୁଁ କହିଲି ସାଇନ୍ସ, ମ୍ୟାଥ୍, ଏସବୁ ବିଭିନ୍ନ ପ୍ରକାର ହୋମୱାର୍କ ସବୁ ଅଛି। ଦେନ୍ ଆମେ ବିଷୟକୁ ଯିବା ସିଧାସଳଖ ଭାବେ। Who did Patrick's homework? First, Patrick never did homework. Patrick କେବେ ହୋମୱାର୍କ କରେ ନାହିଁ। ତାକୁ ଯେହେତୁ ଭଲ ଲାଗେ ନାହିଁ, ସେ କରେ ନାହିଁ। ସେ କହେ, he said, "Too boring." ଭାରି ବିରକ୍ତିକର। He played hockey and basketball and Nintendo. Nintendo meaning ଦେଖିଥାଅ। Nintendo, a video game. Nintendo means a video game. Video ଗେମ୍କୁ Nintendo ବୋଲି କୁହାଯାଏ। ତାହେଲେ ସେ ହକି ଖେଳିବାକୁ ଭଲ ପାଏ, ବାସ୍କେଟବଲ୍ ଖେଳିବାକୁ ଭଲ ପାଏ, ନିଣ୍ଟେଣ୍ଡୋ ଖେଳିବା ପାଇଁ ଭଲ ପାଏ। ଇନଷ୍ଟିଡ୍ ମନେ ରଖିବ, ଇନଷ୍ଟିଡ୍ ଏବେ କହିଥିଲି ମୁଁ। ଇନଷ୍ଟିଡ୍ର ଅର୍ଥ କ'ଣ ନା ବ୍ୟତୀତ ଅର୍ଥରେ, ବାଦ ଦେଇ, ବଦଳରେ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, instead of playing Free Fire, instead of playing Free Fire, I like to go for a walk in the park. ମୁଁ ପାର୍କକୁ ଗୋଟେ ଚାଲିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବା ପାଇଁ ଭଲ ପାଏ ଫ୍ରି ଫାୟାର ଖେଳିବା ବ୍ୟତୀତ। କିନ୍ତୁ ପିଲାମାନେ, ତୁମ ପାଖରେ ଉଲ୍ଟା। ତୁମମାନେ ବରଂ ପାର୍କକୁ ଯିବା ବଦଳରେ ତୁମମାନେ ଫ୍ରି ଫାୟାର ଖେଳିବା ପାଇଁ ମଧ୍ୟ ଭଲ ପାଅ, ମୋବାଇଲ ଟିପିବା ପାଇଁ ଭଲ ପାଅ, ଯାହା ବାସ୍ତବରେ ଠିକ୍ ନୁହଁ, ଉଚିତ ନୁହଁ। ଠିକ୍ ଅଛି, ଦେନ୍ ଯିବା। His teachers told him, ତାର ଟିଚର ତାଙ୍କୁ କୁହନ୍ତି, "Patrick, do your homework or you would not learn a thing." Patrick, ତୁମେ ତୁମର ହୋମୱାର୍କ କର, ମନ ଦେଇ କର, or you won't learn a thing. ତୁମେ ତାହେଲେ କିଛି ବି ଜିନିଷ ଜାଣିପାରିବ ନାହିଁ। ଠିକ୍ କଥା। ଯଦି ତୁମେ ହୋମୱାର୍କ ଠିକ୍ସେ ନ କରିବ, ତାହେଲେ ପାଠ କିଛି ପଢ଼ିପାରିବ ନାହିଁ, କିଛି ଇଚ୍ଛା ହେବ ନାହିଁ, କିଛି ଜାଣିପାରିବ ନାହିଁ। ତେଣୁ ହୋମୱାର୍କ କରିବା ନିହାତି ଆବଶ୍ୟକ। And it's true. ଏବଂ ଏହା ହେଉଛି ସତ କଥା। Sometimes he did feel like an ignoramus. ଅନେକ ସମୟରେ, sometimes he did feel, ବେଳେବେଳେ କ'ଣ କରେ ନା ସେ ଫିଲ୍ କରେ, ସେ ଅନୁଭବ କରେ, ଲାଇକ୍ ଏନ୍ ଇଗ୍ନୋରାମସ୍। କିଏ ଫିଲ୍ କରେ? Patrick. Ignoramus, a new word, ignoramus. ଇଗ୍ନୋରାମସ୍କୁ ଧ୍ୟାନ ଦେବ। Ignoramus, ignoramus means an ignorant person who lacks education. ମାନେ ଅଜ୍ଞ, ଜ୍ଞାନର ଅଭାବକୁ ଅଜ୍ଞ ବୋଲି କୁହାଯାଏ, ignoramus. Ignoramus, what the difference between ignoramus and ignorant? ତୁମେ ଜାଣିଥିବ ଇଗ୍ନୋରାଣ୍ଟ, ଇଗ୍ନୋରାମସ୍ ଶବ୍ଦ ବି ଶୁଣିଥିବ। ତେବେ ଇଗ୍ନୋରାଣ୍ଟର ଗୋଟେ ପାଖାପାଖି ଶବ୍ଦ ହେଉଛି ଇଗ୍ନୋରାମସ୍। ଇଗ୍ନୋରାମସ୍ ଗୋଟେ ବାକ୍ୟ କଲେ ତୁମେ ଜାଣିପାରିବ ପାଖାପାଖି ସେ ଶବ୍ଦ। It's frustrating to work with an ignoramus. It's frustrating to work with an ignoramus. Ignoramus ହେଉଛି ଗୋଟେ ନାଉନ୍, ଗୋଟେ ଜଣେ ବ୍ୟକ୍ତି ଯିଏକି ଇଗ୍ନୋର, ଯିଏକି ଜ୍ଞାନ ନାହିଁ, ଅଜ୍ଞ, ଜାଣି ନାହିଁ, ଅଜ୍ଞ ବ୍ୟକ୍ତିକୁ ଇଗ୍ନୋରାମସ୍ ବୋଲି କୁହାଯାଏ। କିନ୍ତୁ ଇଗ୍ନୋରାଣ୍ଟ ଗୋଟେ ଆଡ଼ଭାର୍ବ। ତେବେ ଇଗ୍ନୋରାମସ୍ର ଅର୍ଥ ହେଉଛି ଜଣେ ଜାଣିନାହିଁ। ତ ବାକ୍ୟଟି ସେଥିପାଇଁ କହିଲି, It's frustrating to work with an ignoramus. ଏହା ଭାରି ବିରକ୍ତିକର ଜଣେ ଇଗ୍ନୋରାମସ୍ ବା ଅଜ୍ଞ ଲୋକଙ୍କ ସହିତ କିଛି କାମ କରିବା ପାଇଁ ବା କରିବାରେ।
ଏଇଠି ବସିଥା, ମୁଁ ଆସେ।
But what could he do? କିନ୍ତୁ ସେ କ'ଣ କରିପାରିବ? He hated homework. ସେ ତ ହୋମୱାର୍କ କରିବା ପାଇଁ ପସନ୍ଦ କରେନି, ଘୃଣା କରେ। Hated, hate, opposite of love, like. ସେ ଘୃଣା କରେ। Then one day he found his cat playing with a little doll and he grabbed it away. ଦିନେ କ'ଣ ହେଲା? One day he found his cat, ତାର ବିଲେଇଟି, playing with a little doll, ଗୋଟେ ଛୋଟିଆ ଖେଳନା ସହିତ ଖେଳୁଥିଲା, little doll, and he grabbed it away, ଏବଂ ତାକୁ ଟାଣି ଆଣୁଥିଲା ନିଜ ଆଡ଼କୁ, ଗ୍ରାବ୍, ଟାଣି ଆଣୁଥିଲା, ପାଖକୁ ଭିଡ଼ି ଆଣୁଥିଲା, ତାକୁ ଠେଲି ଦେଉଥିଲା, ଏମିତି କରି ଖେଳୁଥିଲା। ବିଲେଇଟା ଯେତେବେଳେ ଖେଳୁଥିଲା ଦେଖିବ, ତା ପାଖକୁ ଗୋଟେ ବଲ୍ ପକାଇଦେବ, ବିଲେଇଟି କ'ଣ କରିବ? ସେ ବଲ୍କୁ ଆଗକୁ ନେଇଯିବ, ପଛକୁ ନେଇଯିବ, ତା ସହିତ ଖେଳିବ, ଦୌଡ଼ିବ। ତେଣୁ ସେ ଏଇ ଖେଳିବା ଭିତରେ ତାକୁ ପ୍ୟାଟ୍ରିକ୍ସ ଦେଖିନେଲା। To his surprise, it was not a doll. ସେ ସରପ୍ରାଇଜ୍ ହେଇଗଲା, ଆଶ୍ଚର୍ଯ୍ୟ ହେଲା, ଇଏ ତ ଗୋଟେ ଡଲ୍ ନୁହଁ। ଦେଖ, ଚିତ୍ରଟିକୁ ଦେଖ, ବିଲେଇ ଖେଳୁଥିବା ଯେଉଁ ଡଲ୍ଟି ଆକ୍ଚୁଆଲି ଡଲ୍ ନୁହଁ, ତାହେଲେ କ'ଣ? But man of the tiniest size. ତାହେଲେ ଇଏ ଗୋଟେ ମଣିଷ, ଅତି ଅତି କ୍ଷୁଦ୍ର, ଟାଇନିଏଷ୍ଟ ସାଇଜ୍। ଦେଖ, tiny, TINY, tiny. ଆମେ ପ୍ରାୟ ସମୟରେ ଟିନି ବୋଲି କୁହନ୍ତି ଏକୁ, ଟାଇନି। ତ ଟାଇନିରୁ ଟାଇନିଏଷ୍ଟ ହେଇଛି। ତ ଟାଇନିଏଷ୍ଟ ମାନେ ଅତି କ୍ଷୁଦ୍ର ସାଇଜ୍ର। He had a little wool shirt. ତାର ମଧ୍ୟ ଗୋଟେ ଛୋଟିଆ, ସେ ମଧ୍ୟ ଛୋଟିଆ ମଣିଷଟେ, ଅତି ଛୋଟିଆ ମଣିଷଟେ ଏବଂ ଛୋଟିଆ ଉଲ୍ର ସାର୍ଟ ମଧ୍ୟ ପିନ୍ଧିଥିଲା। ୱିଥ୍ ଓଲ୍ଡ ଫ୍ୟାସନ୍ଡ ବ୍ରିଚେସ୍। ଏ ବ୍ରିଚେସ୍କୁ ଲକ୍ଷ୍ୟ ରଖିବ। ବ୍ରିଚେସ୍, ବ୍ରିଚେସ୍ କ'ଣ ହୁଏ? Breeches or short trousers. Breeches କାହାକୁ କୁହାଯାଏ? ସର୍ଟ ଟ୍ରାଉଜରକୁ, ଛୋଟିଆ ଛୋଟିଆ trouser. The writer here spells it breeches ଏଇଥିପାଇଁ କହିଛନ୍ତି for fun, to rhyme with the word witch. ପରେ ତ ୱିଚ୍ ଅଛି, ସେଥିପାଇଁ ସେ ବ୍ରିଚ୍ କହିଛନ୍ତି। Breeches, witches, breeches. Fashioned breeches, breeches ମାନେ ଛୋଟ ଛୋଟ trouser. And a high tall that much like a witch. High tall hat. ସେ ଆଉ କ'ଣ କରୁଛି ନା ଗୋଟେ ହାଇ ଟଲ୍, ଗୋଟେ ଉଚ୍ଚା ଟୋପି, ହ୍ୟାଟ୍, ହ୍ୟାଟ୍ ମାନେ ଟୋପି, much like a witch, just like a witch. କାହା ଭଳି ହେଇଛି? ଗୋଟେ ୱିଚ୍ ଭଳି। ୱିଚ୍ ମାନେ କ'ଣ ତୁମେ ଜାଣିଛ? ୱିଚ୍ ମାନେ କ'ଣ? ଗୋଟେ ଡାହାଣୀ, ଭୂତୁଣୀ ବା ଏଇ ଅର୍ଥରେ। ତାପରେ ସିଏ ଯେଉଁ ଭଳିଆ ଟୋପି ପିନ୍ଧିଥାନ୍ତି, ଗୋଟେ ଡେଙ୍ଗା ଟୋପିଟେ, ଲମ୍ବା ଟୋପିଟେ, କାର୍ଟୁନ୍ ସିରିଏଲ୍ ମାନଙ୍କର, ସିରିଜ୍ ମାନଙ୍କର ଦେଖିଥିବ, ସେଇଭଳିଆ ଇଏ କ'ଣ କରୁଛି ନା ଗୋଟେ ଟୋପି ପିନ୍ଧିଛି ଲମ୍ବାଟେ। ୱିଚ୍ ଭଳି ନୁହଁ, ୱିଚ୍ ପିନ୍ଧିଥିବା ଟୋପି ଭଳି ସେ କହୁଛନ୍ତି। ହେଲା, ଟୋପି ଭଳି ସେ ପିନ୍ଧିଛି ଗୋଟେ ଟୋପି। ତମେ ଚିତ୍ରଟିକୁ ଲକ୍ଷ୍ୟ କରିପାରିବ। ଡେଙ୍ଗା ଟୋପିଟେ, ଯାଦୁକର ଯେମିତି ପିନ୍ଧିଥାଏ, ଗୋଟେ ଯାଦୁକର ଟୋପି ପିନ୍ଧିଥାଏ, ସେମିତି ପିନ୍ଧିଛନ୍ତି। He yelled, he yelled, yelled ମାନେ ଚିତ୍କାର କରିବା, ସାଉଟେଡ୍ ବି କହିପାରିବ। He yelled, "Save me, save me! Don't give me back to that cat. I will grant you a wish. I promise you that." ତାହେଲେ ପୁରା ଅର୍ଥକୁ ମନେ ରଖ। ସେଭ୍ ମି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। Don't give me back to that cat. ସେ ବିଲେଇକୁ ମୋତେ ଦେବା ଦିଅ ନାହିଁ, ବିଲେଇ ପାଖକୁ ମୋତେ ଛାଡ଼ ନାହିଁ, ସେ ବିଲେଇ ମୋତେ ହଇରାଣ କରୁଛି। I will grant you a wish. ତା ବଦଳରେ ମୁଁ କ'ଣ କରିବି? I will grant you a wish. ତୁମର ଗୋଟେ ଇଚ୍ଛାକୁ ମୁଁ ପୂରଣ କରିବି। I promise you that. ମୁଁ ପ୍ରତିଜ୍ଞା କରୁଛି। ପ୍ରମିଜ୍, ପ୍ରତିଜ୍ଞା କରିବା। ତାହେଲେ ତ ଆଶ୍ଚର୍ଯ୍ୟ କଥା। ପ୍ୟାଟ୍ରିକ୍ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଏ ଛୋଟିଆ ବାମନ ଲୋକଟି, ଗୋଟେ ଟାଇନିଏଷ୍ଟ ସାଇଜ୍ର ଲୋକ, ୟା ପାଖରେ କିଛି ଶକ୍ତି ଅଛି, ଗୋଟେ ପାୱାର ଅଛି, ଗୋଟେ ସୁପର ନ୍ୟାଚୁରାଲ ପାୱାର ଅଛି।
ସେ କ'ଣ କରୁଛି? ମୋ କଥା ଶୁଣିବ କହୁଛି, ନହେଲେ ଏତେ ଛୋଟ ଲୋକ କଥା କହିଲା କେମିତି? ଆଚ୍ଛା, ଯଦି କଥା କହିଲା, ତାହେଲେ ଇଏ କହୁଛି ମୋର ସବୁ ଇଚ୍ଛା ପୂରଣ କରିଦେବ, ଯାହା ବି ଇଚ୍ଛା ହେବ ଗୋଟେ ଇଚ୍ଛା ପୂରଣ କରିବ ଯଦି ମୁଁ ତାକୁ ବଞ୍ଚାଏ ବିଲେଇ ପାଖରୁ, ନୁହେଁ କି? ତେବେ ନେକ୍ସଟ କ'ଣ ହେଉଛି? Patrick could not believe how lucky he was. ବିଶ୍ୱାସ କରିପାରିଲା ନାହିଁ ପ୍ୟାଟ୍ରିକ୍ ନିଜକୁ। ହାଉ ଲକି, କେତେ ଭାଗ୍ୟବାନ ସିଏ। କାହିଁକି ନା ଏତେ ଭାଗ୍ୟବାନ ଯେ ସେ ଚାହୁଁଥିବା କାମ ସବୁ ହେଇଯିବ। ସେ ଚାହୁଁଥିଲା ଯେ ତାର ସବୁ ହୋମୱାର୍କ କେହି ଜଣେ କରିଦିଅନ୍ତା କି। ତେବେ ଏତେ ସହଜରେ ହୋମୱାର୍କ କରିବା ପାଇଁ ଲୋକ ମିଳିଗଲେ, ସେ ପୁଣି ଏଇ ଛୋଟିଆ ଯାଦୁ ଜାଣିଥିବା ଲୋକଟି, ମ୍ୟାଜିକ୍ ଜାଣିଥିବା ଲୋକଟି। ସେ ଖୁସି ହେଇଗଲା। Patrick could not believe, ସେ ବିଶ୍ୱାସ କରିପାରିଲା ନାହିଁ, how lucky he was. Here was the answer to all of his problems. ଆରେ ହେଇ, ତାର ସବୁ ପ୍ରୋବ୍ଲେମ୍ ତ ସମାଧାନ ହେଇଗଲା ଗୋଟିଏ ଥରରେ। ଏଇଠି ତ ସବୁ ଉତ୍ତର। Here was the answer, ଏ ତ ସବୁ answer, to all of his problem, ସବୁ ଅସୁବିଧାର। ସୋ ହି ସେଡ୍, ତେଣୁ ସେ କହିଲା, "Only if you do all my homework till the end of the semester, that's 35 days. If you do a good enough job, I could even get A's." ତାହେଲେ ଧ୍ୟାନ ଦେଇକି ଶୁଣ। ସେ କହୁଛି, "Only if you do all my homework," ଯଦି ତୁମେ ମୋର ସବୁ କାମ କରିଦେବ, କେଉଁ ଯାଏ? Till the end of the semester. ମୋର ସେମିଷ୍ଟାର ମାନେ ଏକ୍ଜାମ୍। ସେମିଷ୍ଟାର ଶେଷ ହେବା ପର୍ଯ୍ୟନ୍ତ। କେତେ ଦିନ? That's 35 days. ଆଉ 35 ଦିନ ରହିଲା। 35 ଦିନ ଭିତରେ ମୋର ସବୁ ଯଦି କାମ କରିଦେବ, ତାହେଲେ ମୁଁ ତୁମକୁ ବିଲେଇ ପାଖରୁ ବଞ୍ଚେଇଦେବି। If you do a good enough job, ଯଦି ତୁମେ ତୁମର କାମକୁ ଠିକ୍ କର, ବଢ଼ିଆ ଭାବରେ କର। ଏ ଜବ୍ ମାନେ ଚାକିରି ନୁହଁ, ତୁମର କାର୍ଯ୍ୟ। Good enough job, I could even get A's. ମୁଁ କ'ଣ ପାଇପାରିବି ନା ମୁଁ ଏ ପାଇପାରିବି। ଏଜ୍ ମାନେ ଏ ଗ୍ରେଡ୍। ଏଜ୍ ମାନେ ମୁଁ ଏ ଗ୍ରେଡ଼୍ରେ ରହିପାରିବି। ଏ ଆପୋଷ୍ଟ୍ରଫିକ୍ ଏସ୍ ଅଛି, ହେଲା। ମୁଁ ଏ ଗ୍ରେଡ଼୍ ପାଇପାରିବି, ମୁଁ ଏ ଗ୍ରେଡ଼୍ରେ ରହିପାରିବି, ମୁଁ ବେଷ୍ଟ କରିପାରିବି ରେଜଲ୍ଟ, ହେଲା। ଦେନ୍ କ'ଣ ହବ ଦେଖିବା। The little man's face wrinkled like a dishcloth thrown in the hamper. ଦେଖ, ଏଠି ଗୋଟେ ୱାର୍ଡ଼ ଆସିଲା ହ୍ୟାମ୍ପର। ହ୍ୟାମ୍ପର ମିନ୍ସ ଏଇଠି ଦେଇଛି a basket with a lid, a basket with a lid. ଗୋଟେ ବାସ୍କେଟ୍, ତା ସହିତ ଲିଡ୍ ଅଛି, ଗୋଟା ଡଷ୍ଟବିନ୍ ଟାଇପ୍ରେ। ଆଣ୍ଡ ଦେନ୍ କ'ଣ ହେଉଛି? ଏଇଠି ଆଉ ଗୋଟେ ୱାର୍ଡ଼ ଆସୁଛି ଡିସ୍କ୍ଲୋଥ୍। ଡିସ୍କ୍ଲୋଥ୍ ମାନେ ଡିସ୍ ମାନେ ବାସନ, କ୍ଲୋଥ୍ ମାନେ ବାସନକୁ ଯେଉଁଥିରେ ମାଜନ୍ତି ବା ସଫା କରନ୍ତି ଯେଉଁ ଗୋଟେ କପଡ଼ା, ସେଇ କପଡ଼ା। ଦେନ୍ କ'ଣ ଆସିବ ରେ ନା the little man's face wrinkled. ସେଇ ଛୋଟିଆ ଲୋକଟିର ମୁହଁ ରିଙ୍କିଲ୍ଡ ହେଇଗଲା, ଅର୍ଥାତ୍ କୁଞ୍ଚା କୁଞ୍ଚା ହେଇଗଲା। ରିଙ୍କିଲ୍ ମାନେ କୁଞ୍ଚା କୁଞ୍ଚା ହେଇଯିବା, ଲୋଚା କୋଚା ହେଇଯିବା। ଏଠି ଲୋଚା କୋଚା ଅର୍ଥ କ'ଣ ରେ? ସେ ଆଶ୍ଚର୍ଯ୍ୟ ହେଇଗଲା, ଚକିତ ହେଇଗଲା ଏବଂ ବିରକ୍ତି ପ୍ରକାଶ କଲା। ମୁହଁଟାକୁ କ'ଣ କଲା? ରିଙ୍କିଲ୍ କରିଦେଲା। ଲାଇକ୍ ଏ ଡିସ୍କ୍ଲୋଥ୍ କେମିତି ସେ ତାକୁ ଲେଖକ ବର୍ଣ୍ଣନା କରୁଛନ୍ତି ବଢ଼ିଆ ସୁନ୍ଦର। Like a dish cloth, dish ମାନେ ଲୁଗା ଧୁଆ ବା ବାସନ ଧୁଆ ଲୁଗା। ଥ୍ରୋନ୍ ଇନ୍ the hamper, କେଉଁଠି ଫିଙ୍ଗା ହେଇଥାଏ? ଥ୍ରୋନ୍ ଇନ୍ the hamper ମାନେ ସେ ଡଷ୍ଟବିନ୍ରେ ପଡ଼ିଥିବା, ସେ ଯେଉଁ ବାସ୍କେଟ୍ ଭିତରେ ପଡ଼ିଥିବା ଲୁଗା ଭଳି, ଅର୍ଥାତ୍ ଲୁଗା ଧୋଇ ସାରି ତାକୁ ଚିପୁଡ଼ିକି ଫୋପାଡ଼ି ଦିଆଯାଏ, ସେଇ ପ୍ରକାର ହେଇଗଲା ତା ମୁହଁଟି। He kicked his legs and doubled his fist. ମନେ ରଖିବ ପୁରା। He kicked his legs, ସେ ତାର ପାଦର ଗୋଟେ ତଳକୁ ଗୋଇଠା ମାରିଲା, ଯେମିତି ରାଗିଗଲେ, ବିରକ୍ତ ହେଇଗଲେ। ଅର୍ଥାତ୍ ଏ କାମ ତାର ପସନ୍ଦ ନଥିଲା, ହେଲା। ସେ ଚାହୁଁଥିଲା କ'ଣ ଗୋଟେ ଛୋଟିଆ କାମଟେ କହୁ, ମୁଁ ଛୋଟିଆ କାମଟେ କରିଦେବି। କିନ୍ତୁ ଇଏ ଯେଉଁ ହୋମୱାର୍କ କରିବା ପାଇଁ କହିଥିଲା, ତାର ଏ କାମ ପସନ୍ଦ ନଥିଲା। ସେ ତଳକୁ ଗୋଇଠାରେ ମାରିଲା। ତୁମେ ବେଳେବେଳେ ରାଗିଲେ ସେମିତି ଗୋଇଠା ମାର। And doubled his fist, and doubled his fist. Fist ମାନେ ମୁଠା, ହାତ ମୁଠା, ହେଲା। ସେ ତାର ମୁଠାକୁ ଆହୁରି ଷ୍ଟ୍ରଙ୍ଗ କରିଦେଲା, ଶକ୍ତ କରିଦେଲା, ଯେମିତି କାହାକୁ ମାରି ପକେଇବ। And he grimaced and scolded, and he grimaced and scolded and pursed his lips. ଆଉ କ'ଣ କଲା ଦେଇଛି ତଳେ, ଏଠି ଦେଖିପାରିବ। Grimaced, scolded, pursed his lips. ୟାର ପୁରାର ଅର୍ଥ କ'ଣ? His face had these expressions, ତା ମୁହଁରେ ଏମିତି ଏକ୍ସପ୍ରେସନ୍ ଦେଖାଗଲା, showing disgust, anger and disapproval. ତା ମୁହଁରେ ଏକ୍ସପ୍ରେସନ୍, ତୁମେ ରାଗିଗଲେ କେମିତି କର? ବେଳେବେଳେ ମୁହଁ କେମିତି କର?
ତୁମେ ଯାହାକୁ ଇଚ୍ଛା ନଥିବ କାମ କରିବା ପାଇଁ, ତୁମକୁ ଯଦି କୁହାଯାଏ, ତୁମକୁ କୁହାଯିବ କଥା କହିବ ନାହିଁ କିନ୍ତୁ ମୁହଁରେ ଜଣାଇବ, ତୁମେ କେମିତି କରିବ? ଟିକେ ଇମାଜିନ୍ କର। ସେଇଭଳି ତାର ମୁହଁ ହେଇଗଲା, ଯେମିତିକି ସେ ଇଚ୍ଛା ନାହିଁ ତାର କରିବା ପାଇଁ। "Oh, am I cursed? But I will do it." ସେ ନିଜକୁ ନିଜକୁ କହିଲା। କର୍ସଡ ମାନେ ଲଦି ଦିଆଯିବା ଜଣକୁ କିଛି କାମ ବା କାମ କରିବା ତାର ଭାଗ୍ୟ, ତାର ପାପ ଫଳରୁ ଏମିତି ହେଉଛି, ଏମିତି ଏକ ପ୍ରକାର ତାର ଭାବନା ଆସିଲା। "Oh, am I cursed?" କ'ଣ ଏତେ ବିରକ୍ତିକର କାର୍ଯ୍ୟ କରିବା ପାଇଁ ମୁଁ ବାଧ୍ୟ? ମୋର ଇଚ୍ଛା ନଥିଲା ବେଳେ ମୁଁ କରିବା ପାଇଁ ପଡ଼ୁଛି। But I will do it. କିନ୍ତୁ ମୁଁ କରିବି। କାହିଁକି ନା ମୁଁ ବାଧ୍ୟ। ଏତେ ବିରକ୍ତିକର କାମ କରିବା ପାଇଁ ମଧ୍ୟ ସେ ରାଜି ହେଇଗଲା। ନେକ୍ସଟ ଯିବା। And true to his word, ଏବଂ ତା କଥାକୁ ସତ କରି, that little elf, elf ମାନେ ସେଇ ବାମନ ଲୋକଟି, began to do Patrick's homework. ସେ ରାଜି ହେଇଗଲା ପାଟ୍ରିକ୍ର ହୋମୱାର୍କ କରିବା ପାଇଁ, ପ୍ରସ୍ତୁତ ହେଇଗଲା ଏବଂ କରିବାକୁ ଲାଗିଲା। Except there was one glitch. Except ମାନେ ବ୍ୟତୀତ, there was one glitch, ଗୋଟେ ବାଧା ସୃଷ୍ଟି ହେଲା। Glitch means a fault in a machine that prevents it from working properly. Here hitch or problem. ଅସୁବିଧା, ଏମିତି ଏକ ଅସୁବିଧା ଯେଉଁ କାମ ପାଖରେ ଅଟକି ଗଲେ ଆଉ ଆଗକୁ କାମ ଯାଇପାରିବନି, ସେଇଭଳି ଜାଗାରେ। The elf did not always know what to do and he needed help. ଏଲ୍ଫଟି ସବୁବେଳେ ଜାଣିନଥିଲା କ'ଣ କରାଯାଇପାରେ କେଉଁଠି। ସେ ସବୁବେଳେ କ'ଣ କରୁଥିଲା? "Help me, help me," he would say. ସେ ବାରମ୍ବାର କହୁଥିଲା, ସାହାଯ୍ୟ କର, ମୋତେ ସାହାଯ୍ୟ କର, ଏଇଟା ଦେଖ, ଏଇଟା କର। ବିରକ୍ତି ହେଇଯାଇଥିଲା ନା ସେ। And Patrick would have to help. Patrick ତାକୁ ମଧ୍ୟ ସାହାଯ୍ୟ କରୁଥିଲା, କାରଣ ସେ ଜାଣିଛି ପ୍ୟାଟ୍ରିକ୍ ଯେ ଇଏ ମୋର ହୋମୱାର୍କ କରିଦେଉଛି, ତାହେଲେ ମୁଁ ତାକୁ ସାହାଯ୍ୟ କରିବି। ହେଲା, ଉଧାରକୁ ବଦଳ। କିଛି କରିବାକୁ ହେଲେ, କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ। ସେଇ ନ୍ୟାୟରେ ପ୍ୟାଟ୍ରିକ୍ କ'ଣ କଲା? ତାକୁ ମଧ୍ୟ ହେଲ୍ପ କରିଲା ଯଥାସମ୍ଭବ। ହେଲା, ଇନ୍ what ever ହୁଏ, ଯେକୌଣସି ଉପାୟ ହେଉନା କାହିଁକି। ଦେନ୍ ଆସିଲା, "I don't know this word." ମୁଁ ଏ ଶବ୍ଦ ଜାଣିନାହିଁ, କ'ଣ ଏହାର ମାନେ? The elf squeaked. ସେ ଏଲ୍ଫଟି କ'ଣ କଲା? ସ୍କୁଇକ୍ କଲା। ସ୍କୁଇକ୍ଡ ମାନେ କ'ଣ ନା ଛୋଟ ଛୋଟ, ମାନେ ଅଳ୍ପ ଭଏସରେ। ଛୋଟ ବାମନ ଲୋକଟା, ତାର ଏତେ ଜୋରରେ ଭଏସ୍ ହେବନି। ଅଳ୍ପ ଭଏସରେ ସେ ଯେତିକି ଚିଲେଇ ପାରିବ ଚିଲଉଥିଲା। ଅର୍ଥାତ୍ ଯେମିତି ବାଘ ଯେତିକି ଜୋରରେ ଗର୍ଜନ କରିବ, ସେତିକି ଜୋରରେ ଗୋଟେ ଚଢ଼େଇ ଗର୍ଜନ କରିପାରିବ କି? ପାରିବନି। ଗୋଟେ ମୂଷା ଗର୍ଜନ କରିପାରିବ କି? ମୂଷା ଗର୍ଜନ କେମିତି କରିବ ନା ତାକୁ ଯଦି ମୂଷାକୁ ଚାପି ଧରିଲ, ସେ ତାହେଲେ ଚୁଁ ଚୁଁ ହେଇକି ଗୋଟେ ଜୋରରେ ଶବ୍ଦ କରିବ। ତା ଶବ୍ଦ ଏତେ ଜୋରରେ ଶୁଭିବନି, ତାର ତୀବ୍ରତା ଏତେ ନାହିଁ, ତଥାପି ସେ ତା ଅନୁଯାୟୀ ଜୋରରେ ଚିଲେଇବ, ଚୁଁ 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 ହେଇକି ଚିଲେଇବ। କିନ୍ତୁ ସିଂହଟେ, ସିଂହ ଜୋରରେ ଗର୍ଜନ କରିବ, 1 କିଲୋମିଟର 2 କିଲୋମିଟର ଦୂରକୁ ଶୁଭିଲା ଭଳି। କହିବାର କଥା, ଏଲ୍ଫ ଯେମିତି ତାର ସାଇଜ୍ ଅଛି, ସେ ସ୍କୁଇକ୍ଡ ସେଥିପାଇଁ ଲଗାଯାଇଛି। ସ୍କୁଇକ୍ଡ, ଏ ସ୍କୁଇକ୍ଡ ମାନେ ହେଉଛି ଅଳ୍ପ ନିଚ ସ୍ୱରରେ ଚିଲେଇ କହିବା। While reading Patrick's homework, ଯେତେବେଳେ ସେ ପ୍ୟାଟ୍ରିକ୍ର ହୋମୱାର୍କ ପଢ଼ୁଥିଲା, ସେ ଚିଲେଇ ଚିଲେଇ କହୁଥିଲା ନିମ୍ନ ସ୍ୱରରେ। "Get me dictionary." ମୋତେ ଗୋଟେ ଡିକ୍ସନାରୀ ଆଣିକି ଦିଅ। କିଏ କହୁଥିଲା? ସେଇ ଏଲ୍ଫ ଚିତ୍କାର କରୁଥାଏ, ସବୁବେଳେ ଚିତ୍କାର କଲା, ମୁଁ ଏ ୱାର୍ଡ଼ ଜାଣିନାହିଁ, ମୋତେ ବହି ଧରିଦେଲ, ମୋତେ ଗୋଟେ ଡିକ୍ସନାରୀ ଆଣିକି ଦିଅ। ହେଲା, ସେ "Close the door." ସେ ଡୋର୍ ବନ୍ଦ କର, ମୋତେ ଲାଇଟ୍ ଠିକ୍ ସେ ଅଧିକା ପଡ଼ୁଛି। ସେ "Open the door." ମୋତେ ଦୁଆର ଖୋଲିଦିଅ, ମୋତେ ଲାଇଟ୍ ଅଧିକା ଦରକାର ହେଉଛି। ହେଲା, ମୋତେ ମୋ ପାଖରେ ଫାଙ୍କା ରଖ, କିଛି ବହିପତ୍ର ରଖ ନାହିଁ। ଏମିତି ତାର ବିଭିନ୍ନ କଥା କହିକି ବିରକ୍ତ ହେବାକୁ ଲାଗିଲା। "Get me dictionary." ମୋତେ ଡିକ୍ସନାରୀ ଆଣିକି ଦିଅ। "No, what's even better, look up the word and sound it out by each letter." କହିଲା, ନା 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 ନା, ତୁମେ ଡିକ୍ସନାରୀ ଆଣିକି ମୋତେ ଦିଅନି, ନୋ, ଦିଅନି। ତାଠୁ ବେଟର୍, ହ୍ୱାଟ୍ସ ଇଭିନ୍ ବେଟର୍, ତାଠୁ ଭଲ, look up the word, word ଦେଖ ନିଜେ, and sound it out by each letter. ପ୍ରତ୍ୟେକ ଲେଟର୍ ମୋତେ ସାଉଣ୍ଡ କରିକି, ଶବ୍ଦ କରିକି ଜଣାଅ। ବାহ, ଧୀରେ ଧୀରେ କ'ଣ କଲା ନା ଏଲ୍ଫ ଜଣକ ବିରକ୍ତ ହେଇକି କାମ ସବୁ ବେଶୀ କାହାକୁ କରିବାକୁ ଲାଗିଲା ନା ପ୍ୟାଟ୍ରିକ୍ କରିବାକୁ ଲାଗିଲା। ଦେନ୍ ନେକ୍ସଟ ଦେଖିବା। When it came to maths, ଯେତେବେଳେ ମ୍ୟାଥର କଥା ଆସିଲା, ମ୍ୟାଥ୍ ହୋମୱାର୍କ କରିବା କଥା ଆସିଲା, Patrick was out of luck. Patrick was out of, ପ୍ୟାଟ୍ରିକକୁ କିଛି ଜଣା ନଥିଲା ମ୍ୟାଥ୍। ସେ କହିଲା, "What are time tables?" A time table ସବୁ କ'ଣ ମୁଁ ଜାଣିନାହିଁ, ମ୍ୟାଥର ଟାଇମ୍ ଟେବୁଲ୍ ଆସେ। The elf shrieked. Elf କ'ଣ କଲା? ଶ୍ରିକ୍ଡ କଲା। ସେ ସେମିତି ବିରକ୍ତି ହେଇକି କହିବାକୁ ଲାଗିଲା, ବିରକ୍ତି ହେଇଯିବା। "We elves never need that." We elf, elf ମାନେ ଏଇଟା ମନେ ରଖିବ, ଏଲ୍ଫ ମନେ ରଖିବ, ଏଲ୍ଫର ପ୍ଲୁରାଲ୍ ହେଉଛି elves. Elf, EELF, ଏଲ୍ଫର ପ୍ଲୁରାଲ୍ ହେଉଛି ELVS, elves ହେଲା। ତାହେଲେ we elves never need that. ଆମେ ତ କେତେବେଳେ ସେ ଟାଇମ୍ ଟେବୁଲ୍ ବ୍ୟବହାର କରୁନୁ, ଆମେ ଜାଣିନୁ। ଆମେ ଏଲ୍ଫ ମାନେ ଜାଣିନାହୁଁ। ଏଲ୍ଫ ମାନେ ଆମେ ବାମନ ଲୋକମାନେ, ଏଇ ଯାଦୁ ଥିବା ବାମନ ଲୋକମାନେ, ଆମେ କେବେ ଜାଣିନାହୁଁ। ଏ ଦେଖ, ଚିତ୍କାର କରୁଛି କେମିତି ଲୋକଟି। ତାପରେ ଆସିଲା, and addition and subtraction and division and fraction. ଏସବୁ ଆମେ କିଛି ଜାଣିନୁ, ନା ମିଶାଣ, ନା ଫେଡ଼ାଣ, ନା ହରଣ, ନା ଗୁଣନ, ଆମେ କିଛି ଜାଣିନୁ। Here, sit down, ଏଠାରେ ବସ। ବିସାଇଡ୍ ମି, ମୋ ପାଖରେ। You simply must guide me. ତୁମେ ଜଷ୍ଟ ମୋତେ ଗାଇଡ଼ କର କ'ଣ କରିବାର ଅଛି, ନହେଲେ ମୁଁ ଜାଣିନାହିଁ କିଛି ଏସବୁ। ବେଳେବେଳେ ଆମେ ରାଗିଲେ କୁହନ୍ତିନି, ଆମେ ଯେଉଁଟା କରିବାକୁ ଇଚ୍ଛା ନଥିବ ଆମେ କୁହନ୍ତିନି, ହେ ଏଇଟା ମୁଁ ଜାଣିନାହିଁ, ମୁଁ କରିପାରିବିନି। ବାପା ଯଦି କହିବେ ବାଇଗଣ ବାଡ଼ି ମାଟି ଟିକେ ତାଡ଼ି ଦେବା ପାଇଁ, ଟିକେ ଗଛର ପାଣି ଦେଇଦେବା ପାଇଁ, ତୁମେ କ'ଣ କୁହ? ହେ ସେ ବାପା, ମୁଁ ଏଇ ଗଛର ପାଣି ଦେଇପାରିବିନି, ମୁଁ ଗଛ ଜାଣିନାହିଁ, ମୁଁ ଆମ ହାତ ଫୋଟକା ହେଇଯାଇଛି, ମୁଁ ଟେକିପାରିବି ନାହିଁ ପାଣି। ଏମିତି ବିଭିନ୍ନ କଥା କୁହନ୍ତି। ସେମିତି ସେ ଲୋକଟା ସେମିତି କହି ଚାଲିଲା। Here, sit down, ଏଇଠି ବସ, ମୋତେ ଗାଇଡ଼ କର କ'ଣ କରିବି। Elves know nothing of human history. ମଣିଷ କିଛି ହ୍ୟୁମାନ୍ ହିଷ୍ଟ୍ରି ବିଷୟରେ, ଏଲ୍ଫ ମାନେ ମଣିଷ ହିଷ୍ଟ୍ରି ବିଷୟରେ କିଛି ଜାଣିନାହାନ୍ତି, ମଣିଷ ଇତିହାସ ବିଷୟରେ। To them it's a mystery. ସେମାନଙ୍କ ପାଇଁ ଏହା ଗୋଟିଏ ରହସ୍ୟ, ମିଷ୍ଟ୍ରି, ରହସ୍ୟ। So the little elf, already a shouter, ଏମିତି ଚିତ୍କାର କରି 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 ଲିଟିଲ୍ ଏଲ୍ଫ, ସେ ଛୋଟିଆ ଏଲ୍ଫଟି, ଅଲରେଡ଼ି ଏ ସାଉଟର ମାନେ ଚିତ୍କାର କରି ଚାଲିଥିଲା, ଜଷ୍ଟ ଗଟ୍ ଲାଉଡର, ଆଉ ଧୀରେ ଧୀରେ କ'ଣ ହେଲା? ଲାଉଡର ଆହୁରି ବଢ଼ିଗଲା, ଆହୁରି ବଢ଼ିଗଲା। Go to the library, ଯାଅ ଲାଇବ୍ରେରୀକୁ ଯାଅ। I need books, ମୁଁ କିଛି ବହି ଚାହେଁ। More and more books, ଅଧିକରୁ ଅଧିକ ବହି ଚାହେଁ। And you can help me read them too, ଏବଂ ତୁମେ ମୋତେ ପଢ଼ିକି ଶୁଣେଇବ। ବହି ଖାଲି ମୋର ଦରକାର ନାହିଁ, ସେ ବହି ତୁମେ ଆଣିବ, ନିଜେ ପଢ଼ିକି ମୋତେ ଶୁଣେଇବ। ଆରେ ହେରେ, ତ ବଡ଼ ମୁସ୍କିଲ ହେଲା। ତଥାପି ପ୍ୟାଟ୍ରିକ୍ କିଛି ଏସବୁ କିଛି ଧ୍ୟାନ ନ ଦେଇକି, ପ୍ୟାଟ୍ରିକ୍ ଭାବୁଥିଲା ମୋର ତ ହୋମୱାର୍କ କରିଦେବ, ମୁଁ ତାହେଲେ ତା କଥା ସବୁ ମାନି ଯାଉଛି କହିକି ସେ ଯାହା ବହି ମାଗିଲା ବହି ନେଇ ଆସୁଥିଲା, ବହି ପଢ଼ିବାକୁ କହୁଥିଲା ପଢ଼ି ପକାଉଥିଲା। ଜାଣିପାରିଲ? ସବୁ କାମ ପ୍ୟାଟ୍ରିକ୍ ତାକୁ ହେଲ୍ପ କରୁଥିଲା। As a matter of fact, every day in every way that little elf was a nag. As a matter of fact ମାନେ ବାସ୍ତବରେ ଦେଖିବାକୁ ଗଲେ, ଏଭ୍ରି ଡେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବାଟରେ, ପ୍ରତ୍ୟେକ ମାର୍ଗରେ ସେଇ ଏଲ୍ଫଟି କ'ଣ କରୁଥିଲା? ୱାଜ୍ ଏ ନ୍ୟାଗ୍। ନ୍ୟାଗ୍ ମାନେ କ'ଣ? ନ୍ୟାଗ୍ ମାନେ one who trouble someone all the time, ସବୁବେଳେ ଜଣେ ଯିଏ ଟ୍ରବୁଲ୍ ତିଆରି କରୁଥିଲା, by complaining or asking them to do something. କିଛି କର, ଏକୁ କର, ସେକୁ କର। ଯେମିତି ବାପା ଆମର ସବୁ ନ୍ୟାଗ୍ ତିଆରି କରନ୍ତି। ସମସ୍ତଙ୍କ ଘରେ ଦେଖିଥିବ, ବାପା ମାନେ କ'ଣ କରନ୍ତି? ନ୍ୟାଗ୍ ତିଆରି କରନ୍ତିନି? ଏଇଟା କାହିଁ କରୁନୁ, ସେ କାହିଁ କରୁନୁ, ତୋତେ ବହି ଦିଆହେଲା କାହିଁକି ପଢ଼ିନାହୁଁ, ସେ ପାଖ ଘର ପିଲା ଦେଖ ସେ କେତେ ଭଲ ପଢ଼ୁଛି, ତୁ କାହିଁ ପଢ଼ୁନୁ? ତୁମେ ବେଳେବେଳେ ବିରକ୍ତ ହେଇଯାଅ ବାପାଙ୍କ ଉପରେ। ବାପା ସବୁବେଳେ କାହିଁ ବିରକ୍ତି କରୁଛନ୍ତି ଆମକୁ, ସବୁବେଳେ କାହିଁ ଏମିତି ହେଉଛନ୍ତି? କିନ୍ତୁ ବାପା ମାନେ ତୁମର ଭଲ ଉଦ୍ଦେଶ୍ୟରେ କରନ୍ତି, ତୁମେ ସେଇଟା ବୁଝିନାହଁ। ସେ ଚାହାନ୍ତି ତୁମେ ପାଠ ପଢ଼। ଯାହା ବି ହେଉ, ସେ ଯେଉଁ କାମଟି କରିକି ବିରକ୍ତି କରନ୍ତି ତାକୁ କୁହାଯାଏ ନ୍ୟାଗ୍। ନ୍ୟାଗ୍ ବୁଝିଗଲା ତ? ହାରାସ କନଷ୍ଟାଣ୍ଟଲି, ଜଣକୁ କନଷ୍ଟାଣ୍ଟଲି ହାରାସ କରି ଚାଲିବ, ଏଇ ଏଟା କର, ସେଟା କର, ଏ ତୁ ପାରୁନୁ, ଏ ପାରୁନୁ। ଗୋଟେ ଏକ୍ଜାମ୍ପଲ୍ ଦେଖିବା ନ୍ୟାଗ୍ର, ବହିକୁ ଛାଡ଼ିକି ଆମେ ଅଲଗା ଏକ୍ଜାମ୍ପଲ୍ ଦେଖିବା। She constantly nags her daughter. She ମାନେ ଜଣେ ମା, constantly nags her daughter about getting married. ବାହା ହେବା ପାଇଁ ତାର ମା ଜଣକ ସେ ଝିଅକୁ ବାରମ୍ବାର କହୁଥିଲା। ହେଲା, ତାହେଲେ ଦେଖିବା, Patrick was working harder than ever. Patrick କ'ଣ କଲା? ଦିନକୁ ଦିନ ଆହୁରି ହାର୍ଡ଼ କାମ କରିବାକୁ ଲାଗିଲା, ତା କାମ ଆହୁରି କଠିନରୁ କଠିନ କରିବାକୁ ଲାଗିଲା। ଦେନ୍ ଏଭର, ଅନ୍ୟ ବେଳେ ଯେତିକି କରିନଥିଲା। And was it a drag? ତ ଏହା ଗୋଟେ ଡ୍ରାଗ୍ ଥିଲା କି? ଡ୍ରାଗ୍ ମାନେ କ'ଣ? ସମଥିଙ୍ଗ ଡଲ୍ ଆଣ୍ଡ ଅନଇଣ୍ଟରେଷ୍ଟିଂ। ଯେଉଁ କାର୍ଯ୍ୟଟା ତାକୁ ପସନ୍ଦ ଆସୁନଥିଲା ଏକଦା, ସେ ଦିନକୁ ଦିନ ତାରି ସେଇ କାମକୁ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ଲାଗିଲା। He was staying up nights. ସେ ରାତି ଅନିଦ୍ରା ହେଇକି ରହିଲା ପୁରା ରାତି। Had never felt so weary. ଏତେ ରାତି ଅନିଦ୍ରା ହେଇକି ମଧ୍ୟ ସେ କ'ଣ କଲା ନା ସେ ୱେରି ନଥିଲା ତା ବାବଦରେ, ସେ ଥକି ଯାଉନଥିଲା, ସେ ସେମିତି ଯାଉଥିଲା। ୱାଜ୍ ଗୋଇଂ ଟୁ ସ୍କୁଲ, ସ୍କୁଲକୁ ପୁଣି ଯାଉଥିଲା। With his eyes puffed and bleary. Puffed and bleary ମାନେ କ'ଣ ରେ? ପଫ୍ଡ ମାନେ ଫୁଲିଯିବା ଆଖି, ବ୍ଲରି ମାନେ କ'ଣ ନା ଝାପସାଳିଆ ଝାପସାଳିଆ ଧୂଆଁଳିଆ ଦେଖାଯିବା। ଅର୍ଥାତ୍ ସେ ରାତି ଅନିଦ୍ରା ହେଇଥିଲା। କୁହାଯାଏନି ରାତି ଅନିଦ୍ରା ହେଲେ ଆଖି ସବୁ ଫୁଲିଯାଏ, ଆଖି ତଳ କଳା ପଡ଼ିଯାଏ, ଠିକ୍ ସେ ଦେଖାଯାଏ ନାହିଁ, ନିଦୁଆ ନିଦୁଆ ଆଖି ଲାଗେ। ସେ ସେମିତି ହେଇକି ମଧ୍ୟ ସ୍କୁଲ ଯାଉଥିଲା। ତାହେଲେ ପରବର୍ତ୍ତୀ କ'ଣ ହେଲା? Finally the last day of school arrived.
ସ୍କୁଲର ଶେଷ ଦିନ ପହଞ୍ଚିଲା, ଅର୍ଥାତ୍ ପରୀକ୍ଷା ଆସିଗଲା। And the elf was free to go. Elf ଏଥର ଯିବା ପାଇଁ ରେଡ଼ି ହେଇଗଲା, କାରଣ ତାର ସରିଗଲା time. As for homework, there was no more. ଆଉ ହୋମୱାର୍କ ମଧ୍ୟ ନଥିଲା। So he quietly and slyly slipped out the back door. ତେଣୁ ସେ କ'ଣ କଲା? କ୍ୱାଇଟଲି, ଶାନ୍ତ ଭାବରେ, ସ୍ଲାଇଲି, ଚୁପଚାପ, ଧୀରେ ଧୀରେ, ସ୍ଲିପ୍ଡ ଆଉଟ୍। ସ୍ଲିପ୍ଡ ମାନେ ସେ ଖସିକି ପଳେଇଗଲା, ଚୁପ୍ କି ଖସିଗଲା ବ୍ୟାକ୍ ଡୋର୍ ଦେଇକି। ଅର୍ଥାତ୍ ତାର କାମ ସେ ଯେତିକି କଥା ହେଇଥିଲା ସେ କରିଦେଲା, ଏବେ ପଳେଇଗଲା ସିକ୍ରେଟିଭଲି। ସ୍ଲାଇଲି ମାନେ ଦେଖ ଦେଇଛି ସିକ୍ରେଟିଭଲି। Patrick got his A's. ତାହେଲେ ଏବେ ଆସିଲା ପ୍ୟାଟ୍ରିକ୍ର ପାଳି। ପରୀକ୍ଷା ହେଇଗଲା। ପରୀକ୍ଷା ପରେ Patrick got his A's. Patrick A ପାଇଗଲା। ଯେଉଁ ଏ ସେକ୍ସନ୍ ପାଇଁ ସେ ଏତେ ଯୁଦ୍ଧ କରୁଥିଲା, ଏତେ ଲଢ଼େଇ କରୁଥିଲା, ଏତେ ପରିଶ୍ରମ କଲା, ସେ ଏଲ୍ଫକୁ କାମ କରିବା ପାଇଁ କହିଲା, ସେ ଏ ପାଇଗଲା, ଏ ଗ୍ରେଡ଼୍ ମାନେ first class. His classmates were amazed. ତାର କ୍ଲାସମେଟ୍ ମାନେ ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ ଦେଖିକି, ଆରେ ଇଏ କି କଥା, ପ୍ୟାଟ୍ରିକ୍ ଭଳିଆ ପିଲା ଯିଏକି ହୋମୱାର୍କ ଦିନେ କରେ ନାହିଁ, ସେ କ'ଣ ଏତେ ଶୀଘ୍ର ଫାଷ୍ଟ ହେଇଗଲା, ଏ ଗ୍ରେଡ଼୍ ପାଇଗଲା? His teacher smiled. Teacher ମାନେ ସବୁ ସ୍ମାଇଲ୍ କଲେ, ଖୁସି ହେଇଗଲେ। And were full of praise. ତାକୁ ପ୍ରଶଂସାରେ ପୋତି ପକାଇଲେ। ଫୁଲ୍ ଅଫ୍ ପ୍ରେଜ୍, ଅନେକ ପ୍ରଶଂସା କଲେ, ବାহ ବାହ, ବଢ଼ିଆ ବଢ଼ିଆ। ଆଣ୍ଡ his parents, ଆଉ ତା ବାପା ମା, ସେମାନେ କ'ଣ କଲେ? They wondered what had happened to Patrick. ସେମାନେ ଆଶ୍ଚର୍ଯ୍ୟ ପ୍ରକାଶ କଲେ, ୱାଣ୍ଡର, ଆଶ୍ଚର୍ଯ୍ୟ ପ୍ରକାଶ କଲେ, ଆରେ ହେଇରେ, ପ୍ୟାଟ୍ରିକ୍ ସହିତ କ'ଣ ହେଲା? ଏ ତ ବଡ଼ ଅଡ଼ୁଆ ଲାଗୁଛି। ତାହେଲେ ପ୍ୟାଟ୍ରିକ୍ କ'ଣ ବଦଳିଗଲା ଏତେ ଶୀଘ୍ର? He was now the model kid. ସେ ତ ଗୋଟେ ଆଦର୍ଶ ପିଲା ହେଇଗଲା। ମଡ଼େଲ କିଡ୍, ଆଦର୍ଶ କିଡ୍ ପିଲା, ମାନେ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇଗଲା। ଅନ୍ୟମାନେ ମଧ୍ୟ ଏବେ ତା ନାଁ କହି କହିବେ, ଦେଖ ପ୍ୟାଟ୍ରିକକୁ ଦେଖ ଯେ ସେ କେମିତି ପରିଶ୍ରମ କରିକି କେତେ ଭଲ ମାର୍କ ରଖିଥିଲା। କ୍ଲିନ୍ଡ his room. ସେ ତା ରୁମ୍ ସଫା କରି ପକାଉଥିଲା। Did his chores. ତାହେଲେ ସେ ଚୋର୍ସ କ'ଣରେ? ଯେଉଁ ହାଉସ୍ ହୋଲ୍ଡ ୱାର୍କ ସବୁ ଅଛି, ଘରୋଇ କାମ। ସାଧାରଣତଃ ଚୋର୍ସ ସେଇଠି କେଉଁଠି ଲଗାଯାଏ ନା ଯେଉଁ ବିରକ୍ତିକର କାମ ସବୁ, ଯେମିତି ଘରୋଇ କାମ, ଡେଲି ଡେଲି ସେଇ କାମ, ଝାଡ଼ୁ ମାରିବା, ଡେଲି ଡେଲି ଥାକ ସଫା କରି ରଖିବା, ଡେଲି ଡେଲି ବହି ସଜେଇକି ରଖିବା, ଡେଲି ଡେଲି ଏଇ ଯେଉଁ ଘରୋଇ କାମ ସବୁ ରହିଛି, ସେଇ କାମକୁ ଆମେ ଚୋର୍ସ ବୋଲି କହିପାରିବା। ଜାଣିଲା? Work that must be done every day, often boring. ଯେଉଁ କାମ ନୀତିଦିନ କରିବା ଆବଶ୍ୟକ, ବୋରିଂ ହଉ ବରଂ, ତାକୁ ଚୋର୍ସ କୁହାଯାଏ। ହେଲା, ଯେମିତିକି ଆମେ ଏକ୍ଜାମ୍ପଲ୍ ଏଠି ଗୋଟେ କହିପାରିବା, He is doing household chores. ହେଲା, ତାହେଲେ ସେ ତାର ଚୋର୍ସ ସବୁ କରୁଥିଲା। Was cheerful, ସେ ଭାରି ଖୁସି ବି ଥିଲା। ନେଭର ରୁଡ୍, ବିରକ୍ତି ହେଉନଥିଲା। Like he had developed a whole new attitude. ମାନେ ଏହା ଭିତରେ ସେ ଯେମିତି ଏକ ଭଲ ଆଟିଚ୍ୟୁଡ଼୍, ମାନେ ତାର କିଛି ଭଲ ଗୁଣ ମଧ୍ୟ ତିଆରି କରିଦେଇଥିଲା, ସେଇଭଳି ହେଇଯାଇଥିଲା। Then you see in the end, ତୁମେ ଶେଷ ଦେଖିପାରିବ, Patrick still thought he would made that tiny man do all his homework. ତୁମେ ଶେଷରେ ଦେଖିପାରିବ, ପ୍ୟାଟ୍ରିକ୍ ତଥାପି ଚିନ୍ତା କରୁଥିଲା, ବୁଝିଥିଲା ଯେ ସେଇ ଯେଉଁ ଟାଇନି ମ୍ୟାନ୍, ବାଙ୍ଗରା ଲୋକଟି, ଏଲ୍ଫ, ସେ ସବୁ ହୋମୱାର୍କ କାହାର କରିଦେଇଛି ନା ପ୍ୟାଟ୍ରିକ୍। ଆମର କ'ଣ କ୍ୱେଶ୍ଚନ୍ ଥିଲା ରେ? ଆମର ଟାଇଟଲ୍ କ'ଣ ଥିଲା? Who did Patrick's homework? ତେବେ ଏଠି ପ୍ୟାଟ୍ରିକ୍ସ ହୋମୱାର୍କ କିଏ କରିଥିଲା? ପ୍ୟାଟ୍ରିକ୍ ଭାବୁଥିଲା ଯେ ସେଇ ଏଲ୍ଫ ଜଣକ କରିଦେଇଛି। But I will share a secret. ଏଠି ରାଇଟର କହୁଛନ୍ତି। ରାଇଟର କିଏ ରେ? ଯେଉଁ କ୍ୟାରଲ ମୁର୍। ସେ କହୁଛନ୍ତି, I will share a secret. ତୁମ ପାଖରେ ଗୋଟେ ସିକ୍ରେଟ୍ କହିବି। Just between you and me. ଏ କଥା ତୁମ ପାଖରେ ମୋ ପାଖରେ ରହିବ, କାହାକୁ କହିବନି। It was not the elf. ଏହା ଏଲ୍ଫ ନଥିଲା, ବରଂ କିଏ ଥିଲା? Patrick had done it himself. Patrick ନିଜେ ହିଁ ନିଜର ହୋମୱାର୍କ କରିଥିଲା। କରିନଥିଲା କି? ବିଷୟଟି ସରିଯାଉଛି। ତେବେ ଆମେ ଆଲୋଚନା କରିବା ଟିକେ। ପିଲା ଟିକିଏ ମନେ ରଖ, ଯେତେବେଳେ ପ୍ରଥମରୁ ପ୍ୟାଟ୍ରିକ୍ କରିବା ପାଇଁ ପସନ୍ଦ କରୁନଥିଲା, କିନ୍ତୁ ଏଲ୍ଫ ଆସିଲା। ଏଲ୍ଫ ଜାଣିଗଲା ପ୍ୟାଟ୍ରିକ୍ର ବିଷୟବସ୍ତୁ, ପ୍ୟାଟ୍ରିକ୍ର ଗୁଣ। ସେ ବିରକ୍ତି ପ୍ରକାଶ କଲା ଏବଂ କରିକି ସେ କ'ଣ କଲା ନା ସବୁ କାମ କରିବାକୁ ଲାଗିଲା। କିନ୍ତୁ ପ୍ରଚ୍ଛଦ ପଟରେ ସେ ଚାହିଁଲା କ'ଣ ନା ପ୍ୟାଟ୍ରିକ୍ ହିଁ ସବୁ କାମ କରୁ। ସେଥିପାଇଁ ସେ ଖାଲି ଲେଖିଲା ସିନା, କିନ୍ତୁ ସବୁ କାମ ପ୍ୟାଟ୍ରିକ୍ କରାଇଦେଲା। ବହି ପଢ଼ୁନଥିଲା, ପ୍ୟାଟ୍ରିକ୍ ବହି ପଢ଼େଇଲା। ତାକୁ ଲାଇବ୍ରେରୀ ବହି ଆଣିକି ନୂଆ ନୂଆ ବହି ପଢ଼େଇଲା। ତାକୁ ଶବ୍ଦର ମାନେ ଖୋଜିବା ପାଇଁ କହିଲା ଡିକ୍ସନାରୀ ଆଣିକି। ଅର୍ଥାତ୍ ପ୍ୟାଟ୍ରିକ୍ ସବୁ କିଛି ଜାଣିଗଲା ଏହା ଭିତରେ, ବୁଝିଗଲା। ତାର ଇଚ୍ଛା ହେଉନଥିଲା କରିବା ପାଇଁ, କିନ୍ତୁ ପରୋକ୍ଷରେ ସେ ଜାଣିଗଲା। ଏଠୁ କ'ଣ ଶିକ୍ଷା ମିଳିଲା ରେ? ଯଦି ଆମେ ଅଳସୁଆମି କରିବା, ଆମେ ହୋମୱାର୍କ କରିବା ନାହିଁ, ଆମେ ଜାଣିବା ନାହିଁ। ଏହା ତୁମ ପାଇଁ ଏକ ସିମ୍ବଲାଇଜ୍ ଷ୍ଟୋରି ଦିଆଯାଇଛି, ଗୋଟେ ସିମ୍ବଲିକ୍ ଷ୍ଟୋରି। ଏଠି ଯେଉଁ ଏଲ୍ଫ ଜଣକ, ବାମନ ଲୋକ ଜଣକ, ବାସ୍ତବରେ ସେମିତି ଲୋକ ନଥାଇପାରେ, କିନ୍ତୁ ତାକୁ ଗୋଟେ ସିମ୍ବଲ ନିଆଯାଇକି ଦିଆଗଲା। ବିରକ୍ତି ହଉ ବରଂ, ତୁମେ ତାକୁ କରିବା ପାଇଁ ଇଚ୍ଛା ରଖିଲେ, ଏନ୍ଜୟ କରି କରିବା ପାଇଁ ଚାହିଁଲେ ସେ ହେଇପାରିବ ଏବଂ ବହୁତ ଭଲ ଭାବରେ ହେବ। ତେଣୁ ତୁମମାନେ ସମସ୍ତେ ଏବେ ୟା ପରଠାରୁ ହୋମୱାର୍କ କରିବା ପାଇଁ ଚେଷ୍ଟା କରିବ। ଜାଣିହେଲା? ତାହେଲେ ମୁଁ ଆଶା କରୁଛି ବିଷୟଟିକୁ ଭଲ ଭାବରେ ବୁଝିଯାଇଥିବ। ଆମେ ପରବର୍ତ୍ତୀ ସେସନ୍ରେ ଆମେ କ'ଣ କରିବା ନା ଏହାର ଏକ୍ସରସାଇଜ୍ କରିବା। ଆଉ ଗୋଟେ କ୍ଲାସ୍ରେ ଏକ୍ସରସାଇଜ୍ କରିବା, ଆଉ କିଛି MCQ, very important MCQ କିଛି ଆଣିବା ପରବର୍ତ୍ତୀ ଭିଡ଼ିଓରେ, ଆଉ କିଛି important long question, short question ମଧ୍ୟ ଆଣିବା। Thank you, thank you all. ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ମୁଁ ତୁମର ପ୍ରିୟ ସାର୍ ସଞ୍ଜୟ ସାର୍ ଓଡ଼ିଆ। ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଚାପ୍ଟର ନେଇକି ଆସିବି। ସେତେବେଳେ ମଧ୍ୟ ହଁ ପିଲାମାନଙ୍କୁ କହି ରଖେ, ମଷ୍ଟ ସେୟାର କରିବ, ସାଙ୍ଗମାନଙ୍କୁ ମଷ୍ଟ ସେୟାର କରିବ। ହେଲା, ଯଦି ଭଲ ଲାଗୁଛି ସେୟାର କଲେ ଅନ୍ୟମାନେ ମଧ୍ୟ ଜାଣିବେ। ପାଠ ଜ୍ଞାନ ବାଣ୍ଟିଲେ ବଢ଼େ। ହେଲା।